ଦମନ ହେଉଛି ଆରମ୍ଭ ମାତ୍ର ଏବଂ ଦମନ ଶେଷ ନୁହେଁ। ଦମନ ଆରମ୍ଭ, ଦମନ ଶେଷ ନୁହେଁ। ଆପଣ ପଚାରୁଛନ୍ତି ଦମନର ଟେକ୍ ହୋମ୍ କ'ଣ, କ'ଣ ଘରକୁ ନେଇକି ଯିବ ଦମନ, କ'ଣ ଓଡ଼ିଶାକୁ ନେଇକି ଯିବ ଦମନ। ତେବେ ମୁଁ ଯେଉଁମାନେ ଗୋଟେ ଆମର ମ୍ୟାନେଜମେଣ୍ଟର ଟର୍ମ ଅଛି ରିସ୍କ ମ୍ୟାନେଜମେଣ୍ଟ। ତ ଦମନ ଜଣେ ଦେଖିବ ଯେତେବେଳେ, ପ୍ରଥମେ ସେ ବ୍ୟାକଗ୍ରାଉଣ୍ଡ ଦେଖିବ ରିସ୍କ ମ୍ୟାନେଜମେଣ୍ଟ କେତେ ପ୍ରକାର ହେଇଛି। ପ୍ରଥମେ ଧନ୍ୟବାଦ ଦେବି ସେ ପ୍ରଡ୍ୟୁସରଙ୍କୁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ଥିଲା, ସବୁବେଳେ ଅନ୍ଧାର, ସବୁଆଡ଼େ ଅନ୍ଧାର ଥିଲା, ସିଏ ଗୋଟେ ରିସ୍କ ନେଲେ ଏବଂ ସେଇ ଗୋଟେ ଟନେଲ୍ ଅଫ୍ ଲାଇଟ୍ ଦେଖିଲେ। ପ୍ରଥମେ ସିଏ ଦେଖିପାରିଲେ, ତାପରେ ସମସ୍ତେ ଦେଖିଲେ। କାହିଁକି ପ୍ରଡ୍ୟୁସରଙ୍କୁ କହିବି ନା, ଆମ ଓଡ଼ିଆ ପ୍ରଡ୍ୟୁସର ମାନେ କେଉଁ ଭଳିଆ କାଣ୍ଡ କରୁଛନ୍ତି, ଆପଣ ଅର୍ଚ୍ଚନା ନାଗ ମାମଲା ଜାଣିଥିବେ, କେଉଁ ପ୍ରକାର କାଣ୍ଡ କରୁଥିଲେ ସବୁ ଓଡ଼ିଆ ପ୍ରଡ୍ୟୁସର ମାନେ। ତେଣୁ ଏଇ ଫିଲ୍ମଟା, ଏଟାରେ କୌଣସି ହିରୋଇନ୍ ନଥିଲେ, କାରଣ ପ୍ରଡ୍ୟୁସର ମାନଙ୍କର ଜଣାପଡ଼ୁଥିଲା, ଏଇ ଯେଉଁ କାଣ୍ଡଟା ବର୍ତ୍ତମାନ ହେଲା, ଏଥିରୁ ଜଣାପଡ଼ୁଥିଲା ପ୍ରଡ୍ୟୁସର ମାନଙ୍କର ହିରୋଇନ୍ କି ଝିଅ ପିଲାଙ୍କ ଉପରେ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଏଥିରେ ସେୟା ନଥିଲା। ତେଣୁ ଦମନ ପ୍ରଥମ ରିସ୍କ ନେଲେ ପ୍ରଡ୍ୟୁସର, ଦେନ୍ ଆକ୍ଟର୍ସ। ଏଠି ଆକ୍ଟର୍ସ ଯେଉଁମାନେ ଆକ୍ଟର୍ସ ଅଛନ୍ତି ବା ଇଏ, ଏମାନେ କୌଣସି ଧାରାବାହିକ ଆକ୍ଟର ନୁହନ୍ତି, ଏମାନେ ହେଉଛନ୍ତି କମନ୍ ମ୍ୟାନ୍। ଆଉ ଫିଲ୍ମର ଲୋକେସନ୍ ମଧ୍ୟ ଗୋଟେ ହିରୋ। ଆମର ଏଠି ଫିଲ୍ମର ଲୋକେସନ୍ ଯେଉଁ କରାହେଉଥିଲା, କେଉଁଠି ଗୋଟେ ଘରେ ସୁଟିଂ କରିଦିଆହେଉଥିଲା, ପୁରା ଫିଲ୍ମଟା ଗୋଟେ ଘରେ ସୁଟିଂ କରିଦିଆହେଉଥିଲା। ଫିଲ୍ମର ଲୋକେସନ୍ ମଧ୍ୟ ଗୋଟେ ହିରୋ। ଫିଲ୍ମର ଲୋକେସନ୍ରେ ଲୋକଟା ନିଜର ଆପଣାପଣ ଦେଖେ, ନିଜରପଣ ଦେଖେ। ବର୍ତ୍ତମାନ ଏଠି ଯେଉଁ ଜାଗା ଗୁଡ଼ା ଦେଖାହେଇଛି, ଏଇଟା ସବୁ ଓଡ଼ିଶା ଜାଗା, ଆମ ଜାଗା, ଆମ ପାଣି, ଆମ ପବନ, ଆମ ଗଛ, ଆମ ନଈ, ଏଇସବୁ ଆପଣାପଣଟା ସବୁ ଦେଖିବାକୁ ମିଳିଲା। ଏଇଟା ହେଉଛି ମଧ୍ୟ ଗୋଟେ ବଡ଼ କଥା। ତୃତୀୟ କଥା ହେଲା, ଓଡ଼ିଆ ଫିଲ୍ମ ଯେଉଁ ପ୍ରକାରର, ଏମାନେ କ'ଣ କହିବେ କ'ଣ ନ କହିବେ ମୁଁ ଜାଣିନି, କିନ୍ତୁ ଏମାନେ ଭରପୁର କପି କରୁଥିଲେ, ପୁରା ଫ୍ରେମ୍ ବାଇ ଫ୍ରେମ୍ କପି କରୁଥିଲେ। ଏବଂ ସେଥିରେ ହିରୋ ହିରୋଇନଙ୍କର କିଛି ଦୋଷ ମୁଁ ଦେଖୁନି। ଯେଉଁମାନେ କପି କରୁଥିଲେ, 3 ମାସ ଭିତରେ ଫିଲ୍ମ କମ୍ପ୍ଲିଟ୍ କରୁଥିଲେ। ଏଠି ଏମାନେ ମୁଁ ଦେଖିଲି, ମୁଁ ଯାହା ଶୁଣିଲି, ଏମାନେ କର୍ମଶାଳା କରିଛନ୍ତି ଏବଂ ଆକ୍ଟରମାନଙ୍କୁ, ଯେଉଁ ସାଧାରଣ ଲୋକମାନଙ୍କୁ ଆକ୍ଟର ବନାଇବା ପାଇଁ କ'ଣ କ'ଣ ପଏଣ୍ଟସ୍, ଫାଇନର ପଏଣ୍ଟସ୍ ଉପରେ ଡିସ୍କସନ୍ କରିଛନ୍ତି। ସେମାନଙ୍କ ଡାଇଲଗ ଡେଲିଭରି କେମିତି ହେବ, ସେମାନଙ୍କର ପଙ୍କ୍ଚୁଏସନ୍ କେମିତି ହେବ, ସେମାନଙ୍କ ଏମ୍ଫାସିସ୍ କେମିତି ହେବ, ଏ ବିଷୟରେ ଅତି ଚମତ୍କାର ଭାବରେ କହିଛନ୍ତି, ଯେଉଁଟା ଫିଲ୍ମରେ ରିଫ୍ଲେକ୍ଟ କରିଛି, ଆଉଟପୁଟ୍ରେ ରିଫ୍ଲେକ୍ଟ କରିଛି, ମାନେ ପ୍ରଡକ୍ସନରେ ରିଫ୍ଲେକ୍ଟ କରିଛି। Not that କି ସେମାନେ ଶିଖେଇ ଦେଇଛନ୍ତି ଆଣ୍ଡ ସେଇଟା ଆଉଟପୁଟ୍ରେ କିଛି ବାହାରେନି। ନୋ, ଗୋଟେ ସାଧାରଣ ଲୋକ, ଗୋଟେ ସାଧାରଣ ଆଦିବାସୀ ଲୋକ ଏତେ ଚମତ୍କାର ଭାବରେ ଆକ୍ଟିଂ। ଆମେ କୁହାଯାଏ ଯେ ଆଦିବାସୀ ଲୋକମାନେ ହେଉଛନ୍ତି ଇଣ୍ଟ୍ରୋଭର୍ଟ, ମାନେ କଥାଟା ମନ ଭିତରେ ଚାପିକି ରଖିବେ, କାହାକୁ କିଛି କହିବେନି। କିନ୍ତୁ ପ୍ରଥମ ଥର ପାଇଁ ଦମନ ଏଟା ଭୁଲ ସାବ୍ୟସ୍ତ କରୁଛି। ଆଦିବାସୀ ଲୋକମାନେ ମଧ୍ୟ ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଅଭିନୟ କରନ୍ତି ଏବଂ ଅତ୍ୟନ୍ତ ଚମତ୍କାର ଭାବରେ ନିଜ କଥା କହିପାରନ୍ତି, ତାଙ୍କ ଭାଷାରେ କହିପାରନ୍ତି। ତେଣୁ ଆଉ ଏଠି ଗୋଟେ ଭିଲିଆନ, ଯେଉଁ ଭିଲିଆନଟା, ସେ ଭିଲିଆନଟା ବହୁତ ଛୋଟ, କିନ୍ତୁ ସେ ବହୁତ ବଡ଼ ଭିଲିଆନ। ଭିଲିଆନଟା ହେଉଛି ଗୋଟେ ମଶା। ଗୋଟେ ଆମର ବଲିଉଡ଼ ଫିଲ୍ମ ଦେଖନ୍ତୁ କି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଗୋଟେ ଭିଲିଆନଟେ ମାରୁଛି, 50ଟା ଲୋକକୁ ମାରୁଛି, କିନ୍ତୁ 100ଟା ଲୋକକୁ ମାରୁଛି। କିନ୍ତୁ ମାଲକାନଗିରି ଭିଲିଆନଟା, ମଶାଟା ପ୍ରାୟ 10,000ରୁ 15,000 ଲୋକଙ୍କ ଭିତରୁ ଲୋକଙ୍କୁ କେବଳ ମଶାଟେ ମାରିଦେଇଥିଲା। ତେଣୁ ଏଭଳିଆ ଭିଲିଆନ ବିରୁଦ୍ଧରେ ଗୋଟେ ସ୍ୱର ଆସିଛି। ଏବଂ ଡାକ୍ତରମାନେ, ମୁଁ ଏବେ ଶୁଣିଲି ତାଲଚେର ଆଉ ଅନୁଗୁଳର କିଛି ଡାକ୍ତର, ସେମାନେ ଦମନ ଫିଲ୍ମ ଦେଖି ସେମାନେ ମଧ୍ୟ ରାସ୍ତାରେ ଚାଲି ଚାଲି ଯାଇ ସୁଟିଂ କଲେ। So that is the kind of inspiration they got from this film. ଫିଲ୍ମଟା ହେଉଛି ସେଇଆ ତ, ଜୀବନର ଜୟ ଜୟକାର। ଜୀବନଟା ଗୋଟେ ଉତ୍ସବ ଭଳିଆ ପାଳନ କରେ ଫିଲ୍ମ। ଲୋକଟା ଫିଲ୍ମ ଭିତରେ ନିଜକୁ ଦେଖେ, ନିଜ ପରିବାରକୁ ଦେଖେ, ନିଜ ବନ୍ଧୁବାନ୍ଧବକୁ ଦେଖେ, ନିଜ ସାଙ୍ଗସାଥୀଙ୍କୁ ଦେଖେ, ଭିଲିଆନ କିଏ ତାକୁ ମଧ୍ୟ ଦେଖେ। ତେଣୁ ଏଇଟା ସବୁକିଛି ଶିଖେଇଛି। ଏଇଟା ଗୋଟେ take home, it's a learning project. ଏଇଟା ଏଥିରୁ ବହୁତ କିଛି ଜିନିଷ ଶିଖି ହେବ। ଏଇ ଯେଉଁ ଶିକ୍ଷାଟା ହେବ, ଏଇ ଶିକ୍ଷାଟା ଓଡ଼ିଆ ଫିଲ୍ମକୁ ଆଗକୁ ନେଇ ହେବ। ଯଦି ଏମାନେ ପୁଣି ଯେଉଁଟା କହନ୍ତି, ଇଂଲିଶରେ ଗୋଟେ କହନ୍ତି "Old habits die hard", ଯଦି ପୁଣି ପୁରୁଣା ଅଭ୍ୟାସ ବାହାର କରିକି 2 ମାସରେ ଫିଲ୍ମ ସୁଟିଂ କରିଦେବେ, ଆଉ ସେ କଥାର କିଛି ଅର୍ଥ ନଥିବ, ସେ ଡାଇଲଗ୍ ଗୋଟେ ଆଡ଼େ, ବିଷୟ ଗୋଟେ ଆଡ଼େ, ସେ ଡାଇଲଗ୍ର ସେକେଣ୍ଡରେ ଇମ୍ପ୍ଲିକେସନ୍ କ'ଣ ଆଡ଼େ, ଡିସ୍ ଢାସ୍ କରିଦେବେ, ତେବେ ପୁଣି ସେ ପୁରୁଣା ଧାରାକୁ ଫେରିଆସିବ। ଏମାନେ କିଛି ଶିଖନ୍ତୁ। ଦମନ ହେଉଛି ଆରମ୍ଭ ମାତ୍ର ଏବଂ ଦମନ ଶେଷ ନୁହେଁ। ଦମନ ଆରମ୍ଭ, ଦମନ ଶେଷ ନୁହେଁ। ଆଉ ଲାର୍ଜର ଅଡ଼ିଏନ୍ସ କଥା, କେବଳ ଓଡ଼ିଶାର ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସ ନାହାନ୍ତି। ବର୍ତ୍ତମାନ ଏନ୍ଆର୍ଓ ଯେଉଁମାନେ କୁହାଯିବା, ନନ୍ ରେସିଡେନ୍ସ ଓଡ଼ିଆ ଯେଉଁମାନେ କୁହାଯାଉଛି, ସେମାନେ ଆମେରିକା ଠାରୁ ଆରମ୍ଭ କରି ଅଷ୍ଟ୍ରେଲିଆ, ଜର୍ମାନୀ ଠାରୁ ଆରମ୍ଭ କରିକି ବାଙ୍ଗାଲୋରଠୁ ଆରମ୍ଭ କରିକି ମୁମ୍ବାଇ ପର୍ଯ୍ୟନ୍ତ ସବୁଆଡ଼େ ମଧ୍ୟ ଓଡ଼ିଆ ପିଲା ରହୁଛନ୍ତି। ସେମାନେ ମଧ୍ୟ ଭଲ ଫିଲ୍ମ ଦେଖିବାକୁ, ସେମାନଙ୍କ ମୁଣ୍ଡରେ ବୁଦ୍ଧି ଅଛି। ସେମାନେ ଏହା ନୁହେଁ ଯେ ମୂର୍ଖ। ଆମର ପୂର୍ବରୁ କୁହାହେଉଥିଲା ଓଡ଼ିଆ ସିନେମାର ଦର୍ଶକ ହେଉଛନ୍ତି ଗାଁ ଲୋକମାନେ। ନା, ବର୍ତ୍ତମାନ ଓଡ଼ିଆ ସିନେମା ଦର୍ଶକ ମଧ୍ୟ ବହୁତ ଶିକ୍ଷିତ ଲୋକ, ଅତି ଶିକ୍ଷିତ ଲୋକ ଏବଂ ସେମାନେ ମଧ୍ୟ ବାହାରେ ଅଛନ୍ତି। ତାଙ୍କୁ ଆଖି ଆଗରେ ରଖି ବ୍ରେନ୍ ଥିବା ଫିଲ୍ମ କରାଯାଉ, ତା ଧରିବ।